Hello students, welcome to SS Gurukul. ଆମେ ବର୍ତ୍ତମାନ ଓଡ଼ିଆର ସେଟ୍ ଏର ଆନ୍ସର୍ କି ଆଲୋଚନା କରିବା। ଷ୍ଟାର୍ଟ କରିବା ପିଲାମାନେ। ପ୍ରଥମ ପ୍ରଶ୍ନ, ସମୟ ସ୍ରୋତରେ ଲେଖକ କାହାପରି ଭାସି ଚାଲିଥିବା କହିଛନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଶୁଷ୍କ ତୃଣ ପରି ଲେଖକ ଭାସି ଚାଲିଛନ୍ତି। 2 ନମ୍ବର ପ୍ରଶ୍ନ, ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଆଜୀବନ ଅକର୍ମା ଥିଲା। ତେଣୁ ବି ହେବ ରାଇଟ୍ ଆନ୍ସର୍। 3 ନମ୍ବର ପ୍ରଶ୍ନ, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦଯୁଗଳ ଉପରେ ମଇଳା ଜମିଯାଇଛି? ତା ରାଇଟ୍ ଆନ୍ସର୍ ଅପସନ୍ ସି, ରାଜନୈତିକ। 4 ନମ୍ବର ପ୍ରଶ୍ନ, କାହାର କଲ୍ୟାଣ ସାଧନ କରିବାକୁ ନରେନକୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? ଜଗତର କଲ୍ୟାଣ ସାଧନ କରିବାକୁ ନିର୍ଦ୍ଦେଶ ଦେଇ। ତାହେଲେ ଏ ହେଉଛି ରାଇଟ୍ ଆନ୍ସର୍। 5 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ତ ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କର ପିତାଙ୍କ ବୃତ୍ତି ଥିଲା ଶିକ୍ଷକତା। ବି ହେଉଛି ରାଇଟ୍ ଆନ୍ସର୍। 6 ନମ୍ବର ପ୍ରଶ୍ନ, ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ତ ବ୍ୟଙ୍ଗ କାବ୍ୟର ନାମ ହେଉଛି ଅପସନ୍ ସି, ଦରବାର। ସି ହେଉଛି ରାଇଟ୍ ଆନ୍ସର୍। 7 ନମ୍ବର ପ୍ରଶ୍ନ, କେଉଁଟି ଫକୀର ମୋହନଙ୍କ ରଚନା ନୁହେଁ? ତ ଲଛମା, ମାମୁଁ ଏଗୁଡ଼ିକ ହେଉଛି ଫକୀରମୋହନ ସେନାପତିଙ୍କ ରଚନା। କନକଲତାଟା ଫକୀରମୋହନ ସେନାପତିଙ୍କ ରଚନା ନୁହେଁ। ତେଣୁ ଡି ହେଉଛି ରାଇଟ୍ ଆନ୍ସର୍। 8 ନମ୍ବର ପ୍ରଶ୍ନ, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, କାଳିନ୍ଦୀ ଚରଣ ପାଣିଗ୍ରାହୀ। 9 ନମ୍ବର ପ୍ରଶ୍ନ, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? ଅରଣ୍ୟ ଫସଲ। ସି ହେଉଛି ରାଇଟ୍ ଆନ୍ସର୍, ମନୋରଞ୍ଜନ ଦାସଙ୍କ ରଚନା। 10 ନମ୍ବର ପ୍ରଶ୍ନ, କେଉଁଠାରେ ପାୱହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତ ହୋଇଥିଲା? ଗାଜିପୁରରେ। ବି ହେଉଛି ରାଇଟ୍ ଆନ୍ସର୍। 11 ନମ୍ବର ପ୍ରଶ୍ନ, ନରସିଂହଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? ଶିବେଇ ସାନ୍ତରା। ବି ହେଉଛି ରାଇଟ୍ ଆନ୍ସର୍। 12 ନମ୍ବର ପ୍ରଶ୍ନ, ଯାହା ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହାର ଉକ୍ତି? ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ବିଶୁ ମହାରଣା। 13 ନମ୍ବର ପ୍ରଶ୍ନ, ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହେଇଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ହରିଗୁଡ଼ିଆ ଚାଳି ଆଡ଼କୁ। 14 ନମ୍ବର ପ୍ରଶ୍ନ, ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହା ନଟବର ବାବୁଙ୍କ ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଛି। ତେଣୁ ଡି ହେଉଛି ରାଇଟ୍ ଆନ୍ସର୍, ନଟବର ବାବୁଙ୍କ ସାନ ଝିଅ। 15 ନମ୍ବର ପ୍ରଶ୍ନ, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କଲେ? ତ କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ ଭୟଭୀତ ହୋଇଗଲେ। ଡି ହେଉଛି ରାଇଟ୍ ଆନ୍ସର୍। ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ଭାଗବତ ପଢ଼ୁଥିଲେ। ଏ ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ଏଇଟା ଆମେ ଆଲୋଚନା କରୁଥିଲୁ। ତେଣୁ ଭାଗବତ ପଢ଼ୁଥିଲେ ମଧୁ ତିଆଡ଼ି। ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? ଫ୍ୟାସନ୍ ହୋଇ ବୁଲିବା। ସି ହେଉଛି ରାଇଟ୍ ଆନ୍ସର୍। 18 ନମ୍ବର ପ୍ରଶ୍ନ, କେଉଁ ଗଛ ମୂଳେ ମହାବୀର ଜୀନ ପରମ ଜ୍ଞାନ ପାଇଥିଲେ? ଅଶ୍ୱତ୍ଥ ଗଛ। ବି ହେଉଛି ରାଇଟ୍ ଆନ୍ସର୍। ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ବରଗଛ ସହିତ ସ୍ନେହମୟୀ ଜନନୀକୁ ତୁଳନା କରିଛନ୍ତି। ଏ ହେଉଛି ରାଇଟ୍ ଆନ୍ସର୍। 20 ନମ୍ବର ପ୍ରଶ୍ନ, ନଟବର ବାବୁ କାହାକୁ ଲୁହା କରେଇ ବୋଲି କହିଛନ୍ତି? ସଂସାରକୁ। ଡି ହେଉଛି ରାଇଟ୍ ଆନ୍ସର୍। ସଂସାରକୁ ଲୁହା କରେଇ ବୋଲି କହିଛନ୍ତି। 21 ନମ୍ବର ପ୍ରଶ୍ନ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଟି କର୍ମ? ଏହି ବାକ୍ୟରେ ଗୀତ ହେଉଛି ଗୋଟିଏ କର୍ମ। ବି ହେଉଛି ରାଇଟ୍ ଆନ୍ସର୍। 22 ନମ୍ବର ପ୍ରଶ୍ନ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ସରଳ ବାକ୍ୟ। ଡି ହେଉଛି ରାଇଟ୍ ଆନ୍ସର୍। 23 ନମ୍ବର ପ୍ରଶ୍ନ, କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ମୂର୍ଦ୍ଧନ୍ୟ ରହିଛି? ଡି ହେଉଛି ରାଇଟ୍ ଆନ୍ସର୍, କଣିକା। 24 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ଶବ୍ଦରେ ଦନ୍ତେଶର ମୂର୍ଦ୍ଧନ୍ୟସ ହୁଏ? ସି ହେଉଛି ରାଇଟ୍ ଆନ୍ସର୍, ବିସର୍ଗ ସନ୍ଧିଜାତ ଶବ୍ଦରେ। 25 ନମ୍ବର ପ୍ରଶ୍ନ, ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟାଂଶ କାହାକୁ କୁହାଯାଏ? ସି ହେଉଛି ରାଇଟ୍ ଆନ୍ସର୍, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ ବୋଲି କୁହାଯାଏ। ତାହେଲେ ସି ହେଉଛି ରାଇଟ୍ ଆନ୍ସର୍। 26 ନମ୍ବର ପ୍ରଶ୍ନ, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପାଦ। ପାଦ କୁହାଯାଏ। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ତାହେଲେ ଏ ହେଉଛି ରାଇଟ୍ ଆନ୍ସର୍। ଦାଣ୍ଡିବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଦୁଇଟି ପାଦ ଥାଏ। ତାହେଲେ 27 ନମ୍ବର ପ୍ରଶ୍ନର ଡି ହେଉଛି ରାଇଟ୍ ଆନ୍ସର୍, ଦୁଇଟି ପାଦ ଥାଏ। 28 ନମ୍ବର କ୍ୱେଶ୍ଚନ୍, କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ? ଏହା ଗୁଜରୀ ଛନ୍ଦରେ ରଚିତ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 29 ନମ୍ବର ପ୍ରଶ୍ନ, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ପିଲାମାନେ। ତେଣୁ ସି ହେଉଛି ରାଇଟ୍ ଆନ୍ସର୍। 30 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? ଜନତାର, ପ୍ରତ୍ୟେକ ଛାତ୍ର, ଗୋଟିଏ ପିମ୍ପୁଡ଼ି, ସବୁ ବହି ଗୁଡ଼ିକ। ତ ସବୁ ବହି ଗୁଡ଼ିକରେ ବଚନଗତ ଅଶୁଦ୍ଧି ରହିଛି, ତେଣୁ ଡି ହେଉଛି ରାଇଟ୍ ଆନ୍ସର୍। 31 କ୍ୱେଶ୍ଚନ୍, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଦୁଇ ପାଦ ବିଶିଷ୍ଟ। 32 ନମ୍ବର ପ୍ରଶ୍ନ, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି ଶଙ୍କରାଭରଣର 8। ଏ ହେଉଛି ରାଇଟ୍ ଆନ୍ସର୍। 32 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ଶ୍ଳେଷ ଅଳଙ୍କାରଟା ଅର୍ଥାଳଙ୍କାର ନୁହେଁ। 34 ନମ୍ବର ପ୍ରଶ୍ନ, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଉତ୍ପ୍ରେକ୍ଷା ଅଳଙ୍କାର। ତାହେଲେ ନେକ୍ସଟ କ୍ୱେଶ୍ଚନ୍, 35 କ୍ୱେଶ୍ଚନ୍, ଚକ୍ଷୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ଆମେ ଜାଣିଛେ ପିଲାମାନେ, ଚକ୍ଷୀ ଛନ୍ଦରେ ଚାରୋଟି ପାଦ ଥାଏ ଏବଂ ଚତୁର୍ଥ ପାଦରେ ଅକ୍ଷର ସଂଖ୍ୟା 13। ତେଣୁ ସି ହେଉଛି ରାଇଟ୍ ଆନ୍ସର୍। 36 ନମ୍ବର ପ୍ରଶ୍ନ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କିବା କେଉଁ ଶବ୍ଦର ଶବ୍ଦ, କେଉଁ ପ୍ରକାର ଶବ୍ଦ? ଏଟା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ସି ହେଉଛି ରାଇଟ୍ ଆନ୍ସର୍। 37 କ୍ୱେଶ୍ଚନ୍, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ରେଖାଙ୍କିତ ଶବ୍ଦରେ କେଉଁ ଅଳଙ୍କାର ରହିଛି? ଜାତି ପ୍ରେମ ବହ୍ନି, ଏହା ରୂପକ ଅଳଙ୍କାର। ଏ ହେଉଛି ରାଇଟ୍ ଆନ୍ସର୍। 38 କ୍ୱେଶ୍ଚନ୍, ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ତାହେଲେ ୟାର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଉପମା। ଉପମା ଅଳଙ୍କାର ହୁଏ। 39 କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? ଯଥା। ଯଥାଟା ହେଉଛି ଉପମାବାଚକ ଶବ୍ଦ। 40 ପ୍ରଶ୍ନ, ଶ୍ଳେଷ ଅଳଙ୍କାର କେତେ ପ୍ରକାର? ଶ୍ଳେଷ ଅଳଙ୍କାର ତିନି ପ୍ରକାର। ବି ହେଉଛି ରାଇଟ୍ ଆନ୍ସର୍। 41 କ୍ୱେଶ୍ଚନ୍, ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ରାବଣକୁ ଶୁକସାରଣ ଦେବରିପୁ ରୂପେ ସମ୍ବୋଧନ କରିଥିଲେ। ଏ ହେଉଛି ରାଇଟ୍ ଆନ୍ସର୍। 42 କ୍ୱେଶ୍ଚନ୍, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ମୀନଜୀବୀମାନଙ୍କ ନାବର ଛାୟାକାର ଚିତ୍ର ଦେଖିଛନ୍ତି। ପିଲାମାନେ, ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆମେ ସବୁ ସେଟ୍ର ଆନ୍ସର୍ କି ଆଲୋଚନା କରିବା। ତାହେଲେ 42 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ମୀନଜୀବୀମାନଙ୍କର ନାବ। ତାହେଲେ 43 କ୍ୱେଶ୍ଚନ୍, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ସ୍ୱଭାବ କବି ଗଙ୍ଗାଧର ମେହେର। ତେଣୁ ସି ହେଉଛି ରାଇଟ୍ ଆନ୍ସର୍। 44 କ୍ୱେଶ୍ଚନ୍, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଉଷାକୁ। ଉଷାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି। ତେଣୁ ବି ହେଉଛି ରାଇଟ୍ ଆନ୍ସର୍। 45 ନମ୍ବର ପ୍ରଶ୍ନ, ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ତ ଉତ୍କଳର ବନଭୂମି ଘଞ୍ଚ ଘଞ୍ଚ ବୋଲି କୁହାଯାଇଛି। ତାହେଲେ ବି ହେଉଛି ରାଇଟ୍ ଆନ୍ସର୍। 46 କ୍ୱେଶ୍ଚନ୍, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ତମସାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି। ତେଣୁ 46 କ୍ୱେଶ୍ଚନ୍ର ଏ ହେଉଛି ରାଇଟ୍ ଆନ୍ସର୍, ତମସା। 47 କ୍ୱେଶ୍ଚନ୍, ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଛି? ମାଟି ସମସ୍ତଙ୍କୁ ସମାନ ଭାବେ ସ୍ନେହ ବାଣ୍ଟି ଦେଇଛି। ଡି ହେଉଛି ରାଇଟ୍ ଆନ୍ସର୍। 48 କ୍ୱେଶ୍ଚନ୍, କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? କବି ପାହାଡ଼ ପଥର ଦେହ ବୋଲି କହିଛନ୍ତି। ତେଣୁ କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? ପାହାଡ଼ ପଥର। ବି ହେଉଛି ରାଇଟ୍ ଆନ୍ସର୍। 49 କ୍ୱେଶ୍ଚନ୍, କ'ଣ କରିଥିବାରୁ କବି ମାଟିମାର ଦେଶକୁ ବୁଲି ଆସିଛନ୍ତି? ତପ କରିଥିବାରୁ। ତପ ହେଉଛି ରାଇଟ୍ ଆନ୍ସର୍ ଏ। ତେଣୁ ତପ କରିଥିବାରୁ କବି ମାଟିମାର ଦେଶକୁ ବୁଲି ଆସିଛନ୍ତି। 50 କ୍ୱେଶ୍ଚନ୍, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? ତ କବି ପଲ୍ଲବକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି। ତେଣୁ ସି ହେଉଛି ରାଇଟ୍ ଆନ୍ସର୍ 50 ନମ୍ବର ପ୍ରଶ୍ନର। ତାହେଲେ 50ଟି ଯାକ ପ୍ରଶ୍ନର ଆମେ ସଠିକ୍ ଉତ୍ତର ଆଲୋଚନା କଲୁ। ପିଲାମାନେ, ତୁମେ ତୁମ ସାଙ୍ଗମାନଙ୍କୁ ସେୟାର କର ଆଉ କିଏ କେତେ ମାର୍କ ରଖିଲ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଅ। ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।